Hey guys, welcome to back my YouTube channel. This is my new video. ତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ଟିକେ ନିହାତି ଦରକାର। ତ ମୁଁ କେବେଠୁ ତ ମର୍ଣ୍ଣିଂ ୱାକ୍ କରୁଛି, ତ ଆଜି ବି ମର୍ଣ୍ଣିଂ ୱାକ୍ କରିଥିଲି। ଆଜି ବହୁତ କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ ପଛରେ ପୁରା ଭ୍ୟୁ ଅଲଗା ପ୍ରକାର ଆସୁଛି। ତ ଏଇଭଳିଆ କୁହୁଡ଼ିରେ ମୁଁ ଭାବିଲି ତ ଗୋଟେ ଅଲଗା ପ୍ରକାର ଭ୍ୟୁ ଆସିବ, ମାନେ ସେଥିପାଇଁ ମୋ ସାଙ୍ଗର ଗୋଟେ 125 ସିସିର ଗୋଟେ ବୋବାଲ ବାଇକ୍ରେ ଗୋଟେ ବୋବାଲ ଭିଡ଼ିଓ ବନେଇଦେବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମାନେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଠିଆ ହେଇଛି the brand new Bajaj NS 125। ତ 125 ସିସି ଭିତରେ ଏମିତି ଗୋଟେ ବାଇକ୍, ମାନେ ଗୋଟେ ବାଜାଜର ବହୁତ ବହୁତ କ୍ଲଥି ବାଇକ୍ ଗୋଟେ, ଯେଉଁଟାକି ଆପଣମାନେ ବହୁତ ବଢ଼ିଆ ମାନେ ଡିଜାଇନ୍ ପ୍ରୋଭାଇଡ଼ କରୁଛି ଗାଡ଼ିର। ଦେଖିପାରୁଥିବେ କଲର୍ ଆର ତିନିଟା କଲର୍ ମିଳୁଛି, ବ୍ଲୁ ମିଳୁଛି, ଅରେଞ୍ଜ ମିଳୁଛି ଆଉ ଗ୍ରେ ମିଳୁଛି। ତ ତିନିଟା କଲର୍ ଯେଉଁଟା ଆପଣ ଚଏସ୍ କରି ସେଇଟା ଆଣିପାରିବେ। ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ 125 ମାନେ ଗାଡ଼ି ଖୋଜୁଛନ୍ତି, ଯେଉଁଟାକି ମାଇଲେଜ୍ ଭଲ ଥିବ ଆଉ ଟିକେ ମେଣ୍ଟେନାନ୍ସ ଭଲ ଥିବ, ଷ୍ଟାଇଲ୍ ଭଲ ଥିବ, ତ ସେଇମାନଙ୍କ ପାଇଁ ଖାସ୍ କରି ଏଇ ଭିଡ଼ିଓଟା। ତ ଯେଉଁମାନେ 125 ଗାଡ଼ି ମାନେ ପରଚେସ୍ କରୁଛନ୍ତି, ତ ଭାଇମାନେ ଏଇ ବାଇକ୍ଟା ବହୁତ ମାନେ ବେଷ୍ଟ ତାଙ୍କ ପାଇଁ, ମାନେ ଫର୍ମାଲ୍ ପାଇଁ, ମାନେ ପାୱାର ବହୁତ ବଢ଼ିଆ ଅଛି ଗାଡ଼ିର। ଏଇଟା ହେଉଛି ଗୋଟେ ହାଲୋଜିନ୍ ବଲ୍ ଦେଉଛି, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ। ମାନେ NS 200, NS 160 ଆଉ 125 ପୁରା ସିମିଲାର ଲୁକ୍, ସିମିଲାର ଡିଜାଇନ୍, ସବୁକିଛି ସିମିଲାର ଦେଉଛି। ଆଉ ଖାଲି ଡିଫରେନ୍ସ କ'ଣ ହେଉଛି, ପାୱାର ଡିଫରେନ୍ସ। ସିଙ୍ଗଲ୍ ଡିସ୍କ ଦେଉଛି, ଆଗ କେବଳ ଫ୍ରଣ୍ଟ ଡିସ୍କ, ଟାୟାର ବହୁତ ପତଳା ଦେଉଛି, ବାସ୍ ଏଇ ସବୁ ନ, ବାକି ଆଉ ସବୁ ସେମ୍ ସେମ୍ ଚେଚିସ୍, ସବୁକିଛି ମାନେ ସେମ୍ ହିଁ ଦେଉଛି। ଇଣ୍ଡିକେଟର ଆପଣଙ୍କୁ ସେଇ ହାଲୋଜିନ୍ ମିଳିବ, ମାନେ ଯେଉଁଟା NS 200 ଆସୁଛି ବା ସବୁକିଛି ସେମ୍। ମିରର ବି ସେମ୍ ଆସୁଛି, NS 200 ବାଲା ମିରର। ତ ଡିସ୍କ ଦେଖିପାରୁଥିବେ ଆପଣ, ତ ନନ୍ ABS disc. ଆଉ ଟାୟାର ସାଇଜ୍ ଯଦି ଦେଖିବେ ଆପଣ, ଟାୟାର ସାଇଜ୍ କୁଆଡ଼େ 80/100 ଦେଖିପାରୁଥିବେ ଆପଣ, ଯେଉଁଟାକି 125 ଭିତରେ ବହୁତ ବଢ଼ିଆ ଦେଉଛି। ଆଉ ପଛ ଟାୟାର ଦେଖିବେ, ପଛ ଟାୟାର ଦେଉଛି ଆମକୁ କୁଆଡ଼େ ଗଲା, 100/90 ଏଇଟା ଅଛି, 100/90। ପଛରେ ମନୋସକ୍ ସସ୍ପେନ୍ସନ୍ ଦେଉଛି, ଆଉ ଆଗରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆଗରେ। ତ ବହୁତ ହି ବଢ଼ିଆ ଗାଡ଼ିର ଲୁକ୍। ମୋତେ ପର୍ସନାଲି ବହୁତ ଭଲ ଲାଗୁଛି ଗାଡ଼ି। ରିୟର ଲୁକ୍ ପୁରା NS 200 look. ମାନେ ଯଦି ଗ୍ରେ କଲର୍ ଯଦି ଆପଣଙ୍କ ସାଇଡ଼୍ରେ ପାସ୍ କରିବ, ତ ଆପଣ ଜାଣିପାରିବେ ନାହିଁ ଯେ NS 200 ଗଲା କି 160 ଗଲା କି ଜାଣିପାରିବେ ନାହିଁ, କାହିଁକିନା ଟାୟାର ସାଇଜ୍ ଯେତିକି ଆସୁଥିଲା, 160 ଯେତିକି ଆସୁଥିଲା ମାନେ ଆଗରୁ, ସେଟା ବର୍ତ୍ତମାନ 125 ସେତିକି ଦେଉଛି ଟାୟାର, ସେତିକି ଏତିକି ମୋଟା ଦେଇଦେଉଛି, ଯେଉଁଟାକି ବହୁତ ବଢ଼ିଆ। ବାକି ଦେଖିପାରୁଥିବେ ଆପଣ, ଆନାଲଗ୍ ଆଣ୍ଡ ଡିଜିଟାଲ୍ ଡବଲ୍ ଦେଉଛି। ଆଉ ପୁରା ମାନେ ପ୍ରିମିୟମ୍ ଲୁକ୍ ଭାଇ, ପ୍ରିମିୟମ୍ କ୍ୱାଲିଟି ଭାଇ ଜିନିଷ ଭାଇ ଦେଉଛି। ବଜାଜର ସବୁଠୁ ଜାଣିଥିବେ ଆପଣ ପ୍ରିମିୟମ୍ କ୍ୱାଲିଟି ଜିନିଷ, ସବୁକିଛି ପ୍ରିମିୟମ୍ ଦେବ। ଏପଟେ ଦେଉଛି ସେଲ୍ଫ ଷ୍ଟାର୍ଟ, ଏପଟେ ଦେଉଛି ଇଞ୍ଜିନ୍ ଅଫ୍ ଅନ୍, ତାପରେ ଏପଟେ ଦେଉଛି ଲାଇଟ୍ ଅପ୍ ଡାଉନ୍, ତ ଏପଟେ ଦେଉଛି ପାସ୍ ଲାଇଟ୍, ଏଇଟା ପାସ୍ ଲାଇଟ୍। ତାପରେ ଏଇଟା ହେଉଛି ହର୍ନ ସୁଇଚ୍, ଏଇଟା ହେଉଛି ଲେଫ୍ଟ ରାଇଟ୍ ଇଣ୍ଡିକେଟର୍। ବାସ୍ ଲେଫ୍ଟ ଇଣ୍ଡିକେଟର୍ ଦେଖିବେ, ଫୋର୍ ଇଣ୍ଡିକେଟର୍ ଦେଉନି, ତା ଫୋର୍ ଇଣ୍ଡିକେଟର୍ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ। ଇଣ୍ଡିକେଟର୍ କିଛି ଏଇଭଳିଆ ଦେଉଛି। ରିମ୍ କଲର୍ ଯେଉଁ ଅଛି, ଏଇ ଟାଇପ୍ର କିଛି ଗ୍ରେ ଆସୁଛି। ମାନେ ଯେତେକ କଲର୍ ଅଛି, କଲର୍ ସେଗମେଣ୍ଟ ଅଛି, ବ୍ଲୁ ଆଣ୍ଡ ଗ୍ରେ ଆଣ୍ଡ ଯେଉଁ ଅରେଞ୍ଜ, ତିନିଟା କଲର୍ ଯେଉଁ 125ର ଅଛି, ସବୁଯାକ ଗାଡ଼ିର ଗୋଟେ କଲର୍ ଆସୁଛି ଗ୍ରେ, ମାନେ ଗ୍ରେ କଲର୍ ରିମ୍ ଆସୁଛି, ଯେଉଁଟାକି 160 ଆଉ 200 ହ୍ୱାଇଟ୍ ଯାହା ଆପଣ ଚଏସ୍ କରିବେ ସେଇଟା ଆଣିପାରିବେ, ବ୍ଲାକ୍ ଆଣିପାରିବେ, ହ୍ୱାଇଟ୍ ଆଣିପାରିବେ, ତ ଏଇଭଳିଆ କିଛି ଆଣିପାରିବେ। କିନ୍ତୁ ବର୍ତ୍ତମାନ ଏଥିରେ ଗ୍ରେ ହିଁ ଦେଉଛି। ତ ଲୁକ୍ ଆପଣ ଦେଖିପାରୁଥିବେ, କିଛି ଏଇଭଳିଆ ଲୁକ୍ ଆସୁଛି, ମାନେ ଖତରନାକ ଭଳିଆ ଲୁକ୍ ଆସୁଛି। ମାନେ ଏବେ ଏ ଗାଡ଼ି 2022, 23, ମାନେ ଥ୍ରୀ ପାଇଁ ବି ମାନେ ସ୍ପେଶାଲ୍, କିଛି ଅସୁବିଧା ନାହିଁ। 125 ସିସିର ଗୋଟେ ବଢ଼ିଆ ବାଇକ୍ ଏଇଟା, ମାନେ ବଜାଜର। ଷ୍ଟାଇଲ୍ ଆପଣଙ୍କୁ ମିଳିବ, ବାକି ଫିଚର୍ ବି ବହୁତ ମାନେ ବଢ଼ିଆ ଫିଚର୍ ଦେଉଛି। ତାପରେ ମାନେ ରାଇଡ଼ିଂ ପୋଜିସନ୍ ଆପଣ ବସିବେ, ମାନେ ବହୁତ ବଢ଼ିଆ ରାଇଡ଼ିଂ ପୋଜିସନ୍ ଅଛି। ମାଇଲେଜ୍ ଆପଣଙ୍କୁ ହାଇୱେରେ ମିଳିବ, ମାନେ କମ୍ପାନୀ ଯେଉଁଟା କ୍ଲେମ୍ କରୁଛି ସେ ହାଇୱେରେ ଆପଣଙ୍କୁ 55 କି 60 ବାଗା ମାଇଲେଜ୍ ମିଳିବ। ଆଉ ଲୋକାଲରେ ଆପଣ 50 ଆରାଉଣ୍ଡ ମୋଡ଼ିଫିକେସନ୍ ହେଇପାରିବ। ତ ହ୍ୟାଣ୍ଡ ଗାର୍ଡ଼ଠୁ ଆରମ୍ଭ କରିକି ହ୍ୟାଣ୍ଡ ଗାର୍ଡ଼ ଦେଇ ଲଗେଇ ପାରିବେ, ଇଣ୍ଡିକେଟର୍ ମାନେ ଫ୍ରଣ୍ଟ ଇଣ୍ଡିକେଟର୍ ଲଗେଇ ପାରିବେ, ସବୁକିଛି। ମାନେ ପଛ ଟେଲ୍ ଲାଇଟ୍ ଯେଉଁ ଅଛି, ଏଇଟା ଅଛି ଯେଉଁ ଅଛି, ଏଇଟା କ'ଣ କରୁଛି, ଏଇଟା କ'ଣ କୁହନ୍ତି ତ?
ରିମୁଭ୍ କରିଦେବେ। ରିମୁଭ୍ କଲା ପରେ ଗାଡ଼ି ଦେଖାବ, ଅଲଗା ପ୍ରକାର ଗାଡ଼ି ଦେଖାବ ଟିକେ। ଆଉ ଯେଉଁ ସିଟ୍ କମ୍ଫର୍ଟ ଅଛି, ମାନେ ବହୁତ ଭଲ, ମାନେ ସ୍ପଞ୍ଜ ଦିଆହେଇଛି। ତ ପିଲିୟନ୍ ପାଇଁ ଟିକେ ହାର୍ଡ଼ ସିଟ୍ ରହିବ ଏଇଟା ଟିକେ, ଆଉ ରାଇଡ଼ର ପାଇଁ ଯେଉଁ ଅଛି ବଢ଼ିଆ, ପୁରା ନରମ ସିଟ୍, ବହୁତ ସଫ୍ଟ, ବଢ଼ିଆ ସିଟ୍। ଆଉ ଏଠି ଗୋଟେ ଆପଣଙ୍କୁ ମିଳିଯାଉଛି, ଗୋଟେ ଗାର୍ଡ଼ ମିଳିଯାଉଛି, ଟ୍ୟାଙ୍କ ଗାର୍ଡ଼ ମିଳିଯାଉଛି, ଯେଉଁଟାକି ସ୍କ୍ରାଚ୍ ଫାଚ୍ ବଞ୍ଚେଇବ। ଲୋଗୋ ଆସୁଛି, ଯେଉଁଟାକି ମାନେ ପଲସର ଗୋଟେ ବଢ଼ିଆ ଲୋଗୋ, ମାନେ 3D logo ଦେଉଛି। ତ ଭାଇମାନେ, ଗାଡ଼ିର ଆଡ଼ଭାଣ୍ଟେଜ୍ ତ କହିଲି, ଡିସଆଡ଼ଭାଣ୍ଟେଜ୍ ବି ଅଛି ଗାଡ଼ିର। ପାୱାର ଯେଉଁ ଅଛି, ପାୱାର ଟିକେ ଡ୍ରପ୍ ହେଉଛି, ମାନେ ଯିଏ ମୋ ସାଙ୍ଗ ପରଚେସ୍ କରିଛି ସିଏ କହୁଛି ପଛରେ ଦେଇ ଦେଇଥାନ୍ତା ଡିସ୍କଟା ଟିକେ ବହୁତ ଭଲ ହେଇଥାନ୍ତା। ତ ବାକି ଆଉ ସବୁ ମାନେ ବଢ଼ିଆ ଅଛି। ଫ୍ୟାମିଲି ପାଇଁ ବି ଆରାମସେ ଆପଣ ମମିକି ବସେଇ ପାରିବେ, ତ କିଛି ଅସୁବିଧା ନାହିଁ। ସିଟ୍ ଏଠି ବହୁତ କମ୍ ଅଛି, ବଢ଼ିଆ ଅଛି। ବାକି ମୋ ଓପିନିଅନ୍ ମୁଁ କହିଦେଲି। ବର୍ତ୍ତମାନ ମୋ ସାଙ୍ଗ ଯିଏ ପରଚେସ୍ କରିଛି ତାକୁ ଟିକେ ପଚାରି ବୁଝି। ଭାଇମାନେ, ଇଏ ହେଉଛନ୍ତି ପ୍ରିୟତମ ଭାଇ, ଯିଏକି ଗାଡ଼ି ପରଚେସ୍ କରିଛନ୍ତି, ମୋ ସାଙ୍ଗ। ଆଉ ତାକୁ ପଚାରି ବୁଝିବା କି ଗାଡ଼ିର କ'ଣ ତାଙ୍କର ଏକ୍ସପିରିଏନ୍ସ ରହିଛି, ମାନେ ଗାଡ଼ିରେ କେତେ ଦିନ ହେଲା କିଣିଲେଣି ଆଉ କ'ଣ ତାଙ୍କ ଏକ୍ସପିରିଏନ୍ସ ରହିଛି, କ'ଣ ମାଇଲେଜ୍ ଫାଇଲେଜ୍ କ'ଣ କିଛି ଡିଫଲ୍ଟ ଫଲ୍ଟ କ'ଣ ବି ଆସୁଛି, ଯାହା ବି ହେଉଛି ପଚାରି ବୁଝିବା।
ହଁ, ବହୁତ ଖୁସି।
ବହୁତ ଖୁସି ତ?
କ'ଣ, ବହୁତ ଖୁସି।
ପୁରା ଓଲା ତରଲା।
ଫସି ଯାଇଛି କିନ୍ତୁ।
କାହିଁ ଫସିଗଲ? କ'ଣ ହେଲା କ'ଣ?
ଗାଡ଼ି ଟାଣୁନି।
ଗାଡ଼ି ପିକଅପ୍ ନାହିଁ? କ'ଣ ପିକଅପ୍ ନାହିଁ? କ'ଣ କିଣିଲ, କ'ଣ ଦେଖିକି ଗାଡ଼ିଟା କିଣିଲ କୁହ?
ମୁଁ ତ ସେମିତି କିଛି ଫିଲିଙ୍ଗସ୍ ହେଇନି, ତୋତେ କ'ଣ କହିବି? ତ ଗଲି ଧରି ପଳେଇଲି।
ନା, ଗାଡ଼ିଟା କିଣିଲ କ'ଣ, କ'ଣ ଦେଖିକି ଗାଡ଼ିଟା କିଣିଲ କୁହ?
ଆଉ କ'ଣ?
ଖାଲି ଲୁକ୍ ପାଇଁ ଗାଡ଼ି କିଣିଲ? ତୋର ହାଇଟ୍ କେତେ ଅଛି?
5 ଫୁଟ 9 ଇଞ୍ଚ।
5.9। ଦେଖିବା, 5.9ରେ କେତେ ମାନେ ଗୋଡ଼ ପାଉଛି କ'ଣ ଦେଖିବା। ବସିଲୁ।
ବିନ୍ଦାସ ପାଉଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି।
କ'ଣ ହେଉଛି?
ପଛକୁ ପାଉ ତ ବିନ୍ଦାସ।
ତ ଭାଇମାନେ ଦେଖିପାରୁଥିବେ, 5.9 ମାନେ ଏହାର ହାଇଟ୍ ଅଛି, ମାନେ ପ୍ରିୟତମ ଭାଇର। ଆଉ ତାଙ୍କ ଗୋଡ଼ ପୁରା ମାନେ ତ ତଳ ଲାଗିଯାଉଛି।
ଖରାପ ହେଇନି।
ବହୁତ ବଢ଼ିଆ, ମାନେ ଏବେ ଠିକ୍। ତ ସେଥିପାଇଁ ମାଇଲେଜ୍ ପାଇଁ ଗାଡ଼ି କିଣା ହେଇଛି।
ଆଭରେଜ 50 ପଳେଇ ଆସିବ।
ହଁ, ମାଇଲେଜ୍ କେତେ ଆସୁଛି ବର୍ତ୍ତମାନ?
50 ତ ଆସିବ ବୋଲି କହୁଛନ୍ତି।
ସର୍ଭିସିଂ କେତେଟା ହେଇଛି?
ଗୋଟେ।
ସର୍ଭିସିଂ ଗୋଟେ ହେଇଛି। ତ ମାଇଲେଜ୍ କେତେ ଆସୁଛି?
50 ଆଭରେଜ ଆସିବ, ମାପିଲେ ଜଣା ପଡ଼ିବ, ଏବେ କ'ଣ।
ଟେଷ୍ଟ କରିନ? ଟେଷ୍ଟ ନା କରିବା ଆଉ।
କରିବା, ଠିକ୍ ଠାକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। କେବଳ ଗାଡ଼ି ଟଣିଲା ବେଳେ ପ୍ରୋବ୍ଲେମ୍ ଟିକେ ହେଉଛି।
ହଁ, ଇଞ୍ଜିନ୍ ରିଫାଇନମେଣ୍ଟ ତ ଭଲ ଅଛି, ପଛ ରିୟର ଲୁକ୍ ବଢ଼ିଆ ଅଛି, ଆଉ ମେଣ୍ଟେନାନ୍ସ ବହୁତ କମ୍।
ସେଟିଂଟା ଖରାପ ହେଲା, ଏଇଟା ଏକା ପ୍ରାଇସ୍ ପଡ଼ିବ ନା ଅଲଗା ପ୍ରାଇସ୍ ପଡ଼ିବ?
କେଉଁଟା?
ମିଟରଟାରେ।
ନା, ଆଉ ସବୁ ସେମ୍।
220 ଯାହା ପଡ଼ିବ ବି ଏକା ପ୍ରାଇସ୍ ପଡ଼ିବ।
ବର୍ତ୍ତମାନ ମିଟର ଯଦି କିଛି ଖରାପ ବି ଯାଏ, ବର୍ତ୍ତମାନ ଏଇ 200 ଯେତେ ଟଙ୍କା ପଡ଼ିବ, 125 ସେତେ ଟଙ୍କା ପଡ଼ିବ। ତ ମିରର ଯଦି ଭାଙ୍ଗିଯାଏ ତ 200 ଏକା ପ୍ରାଇସ୍, ମାନେ 200 ଯେତିକି ଟଙ୍କା ପଡ଼ିବ, 125 ସେତିକି ଟଙ୍କା ପଡ଼ିବ। ହଁ, ସବୁ କିଛି ସେମ୍, ଲଗଭଗ ସେମ୍ ଅଛି। ଖାଲି ଟାୟାର ସାଇଜ୍ ଟିକେ ସରୁ ଅଛି, ମାନେ ଯେଉଁଟାକି ମାନେ 200 ଟିକେ ଅଧିକା ଟିକେ ପଡ଼ିବ ଟାୟାର ପକାଇଲେ, ତ 125 ଟିକେ କମ୍ ପଡ଼ିବ ଟିକେ।
ହଁ, ଠିକ୍ ଅଛି ବି ଟାୟାର ଠିକ୍, ଆଉ ଏତେ କ'ଣ ଟାୟାର କ'ଣ?
ସବୁ ଅଛି। ଇଞ୍ଜିନ୍ଟା କେମିତି ଅଛି? ଇଞ୍ଜିନ୍ ଭଲ ଅଛି ତ?
ଇଞ୍ଜିନ୍।
ଇଞ୍ଜିନ୍ ପୁରା ରିଫାଇନମେଣ୍ଟ, ବଢ଼ିଆ ଇଞ୍ଜିନ୍ ଅଛି। ହେଲେ ଖାଲି ପାୱାର ଟିକେ କମ୍ ଲାଗୁଛି ଆଉ।
ପାୱାରଟା ଛାଡ଼ି ଦେଉଛି।
ବାସ୍, ଲେଟ୍ ବି ନା କ'ଣ?
ପିକଅପ୍ ବହୁତ ଲେଟ୍ ନେଉଛି।
ହଁ, ସେଇ ପାଇଁ ହେଉଛି ନା ଯେଉଁ ସର୍ଭିସିଂ ହେଇନି ବୋଲିକି, ଫାଷ୍ଟ ସର୍ଭିସିଂ ହେଇନି ବୋଲିକି ସେ ଲାଗୁଛି ହେଉଛି।
ହଁ, ସେଇଟା ବି କହିହଉନି ଆଉ।
ସେଟା ହେଇପାରେ।
ପଡ଼ିବ, ସେମିତି ବି ହେଇପାରେ ନା କ'ଣ?
7 ଦିନ ହବ। ହଁ, 17 ଦିନ ଗାଡ଼ି ଆସିଛି, ତ ସେଥିପାଇଁ ମାଇଲେଜ୍ ଯେତିକି ଆସୁଛି, ମାନେ 45 ଆରାଉଣ୍ଡ ମାଇଲେଜ୍ ଆସୁଛି ବର୍ତ୍ତମାନ।
ଏବେ ତ 40 ପ୍ଲସ୍।
ବର୍ତ୍ତମାନ 40 ପ୍ଲସ୍ ମାଇଲେଜ୍ ଆସୁଛି। ଆଉ ସର୍ଭିସିଂ ହେଲା ପରେ କ'ଣ ହେବ ଦେଖିବା। ଆଉ ସର୍ଭିସ୍ କଷ୍ଟ କେତେ ଆସୁଛି, ସର୍ଭିସ୍ ଗୋଟେ ଭିଡ଼ିଓ ବି ପଡ଼ିବ।
ଫାଷ୍ଟ 519 ଟଙ୍କା, ମୁଁ 619 ଟଙ୍କା କହିଦେଇଛି, ଘର 100 ଟଙ୍କା ପଟି ମାରିଦେନି।
ଓହୋ। ତ ଇଞ୍ଜିନ୍ ଆପଣ ଦେଖିପାରୁଥିବେ, 125 ଇଞ୍ଜିନ୍।
ଷ୍ଟାଇଲିଶ ପାଇଁ ଯଦି ଏ ଗାଡ଼ି ବେଟର କିଣିବା ପାରିବ, କିଣିପାରିବ।
ହଁ, 125 ଇଞ୍ଜିନ୍, ଯେଉଁଟାକି 200 160 ଦେଉଛି। ସେଇ ସେତିକି ବଡ଼ ଇଞ୍ଜିନ୍, କିନ୍ତୁ ପାୱାର ଟିକେ କମ୍। ବାକି BS6 ଯେତେବେଳେ ତ କଟଲେଟ୍ କନଭର୍ଟ ବି ଦେଉଛି ଏଠି ସାଇଡ଼୍ରେ।
ମେନ୍ ହେଲା ଭାଇ, ସେ ଯୋଉ ଇଏ ଭାଇ ଦେଲା।
ସବୁ ଦେଉଛି ଡ୍ରମ୍ ବ୍ରେକ୍, ଆଗ ଦେଉଛି ଡିସ୍କ ବ୍ରେକ୍।
ଏଇ ଯୋଉ ବ୍ରେକିଂ ଗୋଟେ ଗୋଟେ ଟଚ୍ କଲେ ଦୁଇଟା ଯୋଉଟା ହୁଏ।
ହଁ, ସେନ୍ସରଟା।
ସେଟା ରହୁନି।
ସେଟା ତ ABS।
ABS ତ ନାହିଁ ଏଥର କୌଣସି।
ସେଟା ହେଉଛି ଗୋଟେ ବ୍ରେକ୍ ମାନେ ଦବେଇଲେ ଦୁଇଟା ମେଳା, ମାନେ ସେନ୍ସରଟା ଅନ୍ ହେଇଯିବ।
ପଲସର ଦେଖିଲି କୋଉଥର ନାହିଁ। ଡିଲକ୍ସ ଦେଇ ଦଉ, ଗ୍ଲାମର କଥା ବହୁତ ଦୂର, ସ୍ପ୍ଲେଣ୍ଡର ଇଏ ଗାଡ଼ି
ଆଗଟା ଏ ସିଷ୍ଟମ୍ ଦେଇଛି, ଏମିତି ଦେଇଛି। ଏଇଟା ଅନ୍ ରହିଲେ ଷ୍ଟାର୍ଟ ହେବନି ଦେଖିଆ।
ହବନି ପରା।
ଓହୋ।
ଇଏ ଗୋଟେ ପ୍ରୋବ୍ଲେମ୍।
ଏଟା ପ୍ରୋବ୍ଲେମ୍।
ଗୋଟେ ସକାଳୁ ଉଠିବ, ଷ୍ଟାର୍ଟ ମାରିବ ବାହାରିଥିବୁ।
ନା, ଏଇଟା ତ 200 ବି ଦେଉଛି ଏମିତି।
ଦଉଛି।
ନା, 200 କିକ୍ ନାହିଁ।
କିକ୍ ନାହିଁ ସେଟା।
200 କିକ୍ ନାହିଁ।
60ରେ
60 କିକ୍ ଅଛି, କିନ୍ତୁ 200 କିକ୍ ନାହିଁ। ଆଉ ଗୋଟେ ପଲସର ଗୋଟେ ବଢ଼ିଆ ଫିଚର୍ ଦେଉଛି, ଯେଉଁଟାକି ଏଇ ମଡ଼ଗାର୍ଡ଼ଟା ଦେଉଛି ହେଲା। ଏବଂ ଯେଉଁଟାକି ଆଉ କେଉଁ ବାଇକ୍ରେ ଦେଉନି, ମାନେ କିଚଡ଼ ଗୁଡ଼ା ଅଛି, କିଚଡ଼ ମାନେ ଯେଉଁ ଧୂଳି ଫୁଳି ଗୁଡ଼ା, ମାନେ ଇଞ୍ଜିନ୍ ମାନେ ଏପଟ ସାଇଡ଼୍ ପୁରା ସେଭ୍ କରେ ପୁରା। ମାନେ କେତେ ସରୁ କିନ୍ତୁ ନକ ନକ ହେଉନି ଏଇଟା। ଏଇଟା ମାନେ ବହୁତ ଷ୍ଟ୍ରେନ୍ଥ ଅଛି ବହୁତ ଗାଡ଼ି।
ଅଛି। ନାଇଁ।
ହ୍ୟାଣ୍ଡ ଲଗେଇଦେବ, ଭଲ ଦେଖାବ।
ସେ ପୁରା ସ୍ପୋର୍ଟି ମୁଡ୍ ହେଇଯିବ ପୁରା।
ଆଉ ଅଲଗା ପ୍ରକାର ଦେଖାବ।
ପୁରା ସ୍ପୋର୍ଟ ମୁଡ୍।
ଆଉ ଯେ ତା ଦେହରେ ହୁଇଣ୍ଡ ଲଗେଇବ ଲଗେଇବୁ, ନହେଲେ ଲଗେଇବୁ ହୁଇଣ୍ଡ ଲଗେଇବୁନି।
ଲଗେଇଲେ ଆର ଯୋଉଟା ଲୁକ୍ଟା ସେଇଟା ମରିଯିବ।
ହଁ।
ଏଟା ଇରକୁ ଲେଖାହେଇଛି।
ତ ଟାୟାର କମ୍ପାନୀ କି କମ୍ପାନୀ?
ଲାଲସନ୍ ପୁରା।
ରାଲସନ୍ କାଇଁ?
ମୋ ସାଇକେଲ କମ୍ପାନୀ।
କେଉଁ ରାଲସନ୍ ଲେଖା ହେଇଛି? ତ ନାଁ ଲେଖା ହେଇଛି ରାଲସନ୍ କୋଉଠି ଲେଖା ହେଇଛି?
ଏଟା ହଉଛି।
ହଁ।
ଏଇ କମ୍ପାନୀ ହେଇଥିବ।
ଇରୁ ଗ୍ରୁପ୍ ଲେଖା ହେଇଛି ବା। ଇରୁ ଗ୍ରୁପ୍।
ଏଇ ଅଛି ଇଏ।
ଇରୁ ଗ୍ରୁପ୍।
ଟାୟାର କମ୍ପାନୀ ଅଛି।
ଏଇଆ।
ଆର କମ୍ପାନୀ ହେଇତ ବ୍ରାଣ୍ଡ ଛଡ଼ା ହେଇଯିବ। କମ୍ପାନୀ ଆର ଏଇତ ବ୍ରାଣ୍ଡ ହେଇ ଛାଡ଼ିଯିବ।
ଗାଡ଼ିର ଯେଉଁ ଫ୍ରେମ୍ଟା ଦେଉଛି, ଏଇ ଫ୍ରେମ୍ଟା ମାନେ ଅଲଗା କିଛି ଗାଡ଼ି ଦେଉନି, କେବଳ ଏନ୍ଏସ୍ରେ ହିଁ ଏଇ ଫ୍ରେମ୍ଟା ଦେଉଛି, ଏନ୍ଏସ୍ରେ ଆଉ ହେଉଛି କ'ଣ କେଟିଏମ୍ର। ଇଏ ଥିଲା ଆଜିର ବ୍ଲଗ୍। ଗାଡ଼ି ବହୁତ ଭଲ, ଯଦି ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି ପରଚେସ୍ କରନ୍ତୁ। ପ୍ରାଇସ୍ ବହୁତ କମ୍ ଅଛି, ଭଲ ଫିଚର୍ ଅଛି, ମାଇଲେଜ୍ ଭଲ ଅଛି, ବହୁତ ଭଲ ଗାଡ଼ି। ଚାହିଁଲେ ଆପଣ ପରଚେସ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ବୁଲିବାକୁ ଆସିଥିଲି ଏପଟେ, ରନିଂ ଟିକେ ମାରିବାକୁ ଆସିଥିଲି, ତ ଟିକେ ମର୍ଣ୍ଣିଂ କରିବାକୁ ଆସିଥିଲି, ତ କୁହୁଡ଼ି ପଡ଼ିଥିଲା, ଭିଉ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ତାକୁ ଡାକିଦେଲି। ତ ଆଜି ରିଭ୍ୟୁଟା ଟିକେ କରିଦେବା। ତ ଫାଇନାଲି କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କହିବେ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ କରିବା ଅଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଭାଇମାନେ, ଅଲ୍ the best.